ଅନୁଗୁଳ ବନଖଣ୍ଡ ତଥା ଛିଣ୍ଡିପଦା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ବିଶେଷ କରି ପ୍ରାୟ 13ଟି ହାତୀ ଦଳବଦ୍ଧ ହୋଇ ଗାଁ ମଧ୍ୟକୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ବିଶେଷ କରି ଗ୍ରାମର ଅନାଦି ପ୍ରଧାନ, ବାଞ୍ଛାନିଧି ମାଝୀ, ଜୟକୃଷ୍ଣ ସ୍ୱାଇଁ ପ୍ରମୁଖ ଚାଷୀଙ୍କ କଦଳୀ, ହରଡ଼, ପନିପରିବା, ଧାନ ଫସଲ ଖାଇ ପାଦରେ ଦଳି ଚକଟି ନଷ୍ଟ କରିଥିବା ଜଣାପଡ଼ିଛି। ଖବର ପାଇ ଛିଣ୍ଡିପଦା ବନାଞ୍ଚଳ ଅଧିକାରୀ ପ୍ରତାପ ଚନ୍ଦ୍ର ରାଉଳଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ହାତୀ ସ୍କ୍ୱାଡ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ହାତୀପଲକୁ ଘଉଡ଼ାଉଥିଲେ। ଅନ୍ୟପକ୍ଷରେ ଏହି ଅଞ୍ଚଳର କ୍ରମାଗତ ଭାବରେ ହାତୀ ଉପଦ୍ରବ ଯୋଗୁଁ ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦୃଢ଼ ଦାବି ଜଣାଇଛନ୍ତି। ଅନୁଗୁଳରୁ ସମୀର କୁମାରଙ୍କ ରିପୋର୍ଟ, ଆଜିର ଖବର।